ପଞ୍ଚାୟତ ନିର୍ବାଚନରେ ନାମାଙ୍କନ ପାଇଁ ପୁଣି ଥରେ ସୁଯୋଗ। ପ୍ରାର୍ଥୀ ନଥିବା ସ୍ଥାନରେ 29ରୁ 31 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ। ଫେବୃଆରୀ 1ରେ ଯାଞ୍ଚ, 4ରେ ଚୂଡ଼ାନ୍ତ ତାଲିକା। ନାମାଙ୍କନ ଦାଖଲ ନହେଲେ ପ୍ରାର୍ଥୀ ବାଛିବେ ସରକାର। ରାଜ୍ୟରେ ଲଗାତାର ଖସୁଛି ପଜିଟିଭ୍ ସଂଖ୍ୟା। ଆଜି 6000 ତଳେ ଦୈନିକ ସଂକ୍ରମଣ। ଟ୍ରେଣ୍ଡ ଜାରି ରହିଲେ ପିକ୍ ସରିଛି, ବଢ଼ିଲେ ଆକଳନ ଭୁଲ ହେବ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବେ ରେଡ୍ ଜୋନ୍ରେ 3 ଜିଲ୍ଲା। ମୃତକଙ୍କ ମଧ୍ୟରେ 95% ବହୁବିଧ ରୋଗୀ। ଧଳାଜହରର ନୂଆଗଡ଼ ନୟାଗଡ଼। 3 କେଜିରୁ ଅଧିକ ବ୍ରାଉନସୁଗାର ସହିତ 65 ଲକ୍ଷ ଟଙ୍କା ଜବତ। ମିଳିଲା 3ଟି ବନ୍ଧୁକ ଏବଂ 4ଟି ମୋବାଇଲ। ଭଡ଼ା ଘରେ ଚାଲିଥିଲା ବେପାର। ଜଣେ ଗିରଫ, ଜଣେ ଫେରାର। ଆଇଏଏସ୍ କ୍ୟାଡର ରୁଲ୍ ସଂଶୋଧନ ପ୍ରସଙ୍ଗ କେନ୍ଦ୍ର ପ୍ରସ୍ତାବରେ ଓଡ଼ିଶାର ଆପତ୍ତି। ବିଜେଡି କହିଲା ରାଜ୍ୟ ସ୍ୱାର୍ଥକୁ ଦିଆଯାଉ ଗୁରୁତ୍ୱ। କଂଗ୍ରେସର ପ୍ରତିକ୍ରିୟା ଏହା ଏକଛତ୍ରବାଦ। ବିଜେପିର ମତ ବ୍ୟକ୍ତିଗତ ଫାଇଦା ପାଇଁ ରାଜ୍ୟମାନେ କରୁଛନ୍ତି ବିରୋଧ। ଆଇଏଏସ୍ ଏବଂ ଆଇପିଏସ୍ଙ୍କ କେନ୍ଦ୍ରୀୟ ଡେପୁଟେସନକୁ ନେଇ ଉପୁଜିଛି ବିବାଦ। ଆଗାମୀ ବଜେଟ୍ରେ ଜିଡିପି ଅଭିବୃଦ୍ଧି ଉପରେ ରହିବ ସରକାରଙ୍କ ଫୋକସ୍। ସନ୍ତୁଳନ ରକ୍ଷା ପାଇଁ ଦିଆଯାଇପାରେ ପ୍ରାଥମିକତା। 8.7ରୁ 9.4% ଭିତରେ ସ୍ଥିର ରଖିବା ପାଇଁ ରହିପାରେ କେନ୍ଦ୍ରର ଲକ୍ଷ୍ୟ। ଆଶାର ବଜେଟ୍ରେ ଆଜି ଫୋକସ୍ରେ ଜିଡିପି। କୋଭିଡ ଗାଇଡଲାଇନରେ ପାଳନ ହେବ ସାଧାରଣତନ୍ତ୍ର ଦିବସ। ଘରେ 5 ଏବଂ ବାହାରେ 10 ଜଣଙ୍କୁ ନେଇ ହେବ ପତାକା ଉତ୍ତୋଳନ। ଜିଲ୍ଲାସ୍ତରୀୟ ଉତ୍ସବ ପାଇଁ ମାଓପ୍ରବଣ ମାଲକାନଗିରି ଏବଂ କନ୍ଧମାଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। କଳାହାଣ୍ଡି ଏବଂ ବଲାଙ୍ଗୀରରେ ପ୍ରସ୍ତୁତି ଶେଷ। ଏବଂ ଅଲିମ୍ପିକ୍ ସୁନାପୁଅ ନୀରଜ ଚୋପ୍ରାଙ୍କୁ ବଡ଼ ସମ୍ମାନ, ମିଳିବ ପରମ ବିଶିଷ୍ଟ ସେବା ମେଡାଲ। ଏ ବର୍ଷ 384 ଜଣଙ୍କୁ ବୀରତ୍ୱ ପୁରସ୍କାର, 12 ଜଣଙ୍କୁ ଶୌର୍ଯ୍ୟଚକ୍ର, 29 ଜଣଙ୍କୁ ଦିଆଯିବ ପରମ ବିଶିଷ୍ଟ ସେବା ମେଡାଲ।